ଜନକଲ୍ୟାଣ ସେବା ଟ୍ରଷ୍ଟ ଓ ନ୍ୟୁଜ୍ ଓଡ଼ିଶା ଆନୁକୂଲ୍ୟରେ ପାଳିତ ହେଲା ଅନ୍ୱେଷଣ 2023। ଉଦ୍ଘାଟନ ଉତ୍ସବରେ ଯୋଗଦେଲେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟ, ଡେଲାଙ୍ଗ ବ୍ଲକ ଚେୟାରମ୍ୟାନ୍ ବାସନ୍ତୀ ସାହୁ, ଜଟଣୀ ନଗରପାଳ ଅନନ୍ତ ବେହେରା, ଉପନଗରପାଳ ଆରତୀ ରାଉତଙ୍କ ସହ ସମାଜସେବୀ ବାବୁ ହୋତା। ଆଲୋଚନା ଚକ୍ରରେ ଯୋଗଦେଲେ ବରିଷ୍ଠ ବିଜେପି ନେତା ବିଶ୍ୱରଞ୍ଜନ ବଡ଼ଜେନା, ଜଟଣୀ ନାଗରିକ କମିଟି ସଭାପତି ମନ୍ମଥ ରାଉତରାୟ, ଯୁବନେତା ସୁନୀଲ ରାଉତରାୟ, ସତୀଶ ଶର୍ମା, ପ୍ରଶାନ୍ତ ବେହେରା, ସାଂସଦ ପ୍ରତିନିଧି ବାଇନ ପ୍ରଧାନ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ବିଦ୍ୟାଳୟର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଓ ପାଣ୍ଡବ ଜେନା ଫାଉଣ୍ଡେସନ ଅଧ୍ୟକ୍ଷ ସନ୍ତୋଷ କୁମାର ଜେନା। ଏହି ପରିପ୍ରେକ୍ଷୀରେ ନ୍ୟୁଜ୍ ଓଡ଼ିଶା ଖବରକାଗଜର ପ୍ରଥମ ସଂସ୍କରଣ ଉନ୍ମୋଚନ କରାଯାଇଥିଲା।
ଭାବିକି ଏଇଆ ଯେ ନବୀନ ସାର୍, ସମସ୍ତେ ନବୀନ ବାବୁ କିଏ କହୁଛନ୍ତି ନବୀନକୁ, ମୋ ପାଇଁ କି ସେ ନବୀନ ସାର୍, କାହିଁକି ନା ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି, ମୋତେ ସମସ୍ତେ ନବୀନ ସାର୍, ନବୀନ ସାର୍ ହିଁ କହିଥିଲେ। ମୁଁ ତାଙ୍କ ଟ୍ୟାଲେଣ୍ଟ ବିଶେଷ ଜାଣିନଥିଲି, ସେ ଖାଲି ରିପୋର୍ଟିଂ କରୁଥିଲେ ୱେବ୍ ଚ୍ୟାନେଲର। କିନ୍ତୁ ତାପରେ ଦେଖିଲା ବେଳକୁ ତାଙ୍କର ଡାଇଭର୍ସିଟି ଯେଉଁ ତାଙ୍କୁ ଡିରେକ୍ଟର ହିସାବରେ ଯେତେବେଳେ ମୁଁ ସବୁ ମଞ୍ଚ ଗୁଡ଼ା ଦେଖିଲି, ସମସ୍ତେ ନବୀନ ସାର୍, ନବୀନ ସାର୍, ମାନେ ବୁଢ଼ାମାନେ ବି ନବୀନ ସାର୍, ଛୋଟ ଛୁଆ ବି ନବୀନ ସାର୍। ମାନେ ସେ ଡାଇରେକ୍ଟର ବୋଲି ତାଙ୍କୁ ନବୀନ ସାର୍ ଡାକନ୍ତି ବୋଲି ମୁଁ ସେଇଠୁ ଜାଣିଲି। ସେ ନିଜେ ଗୋଟେ ଲେଖକ। ଆଜି ଯେଉଁ ପ୍ରୋସିଜିଅରକୁ ସେ ଯାଇଛନ୍ତି, ଆଗକୁ ଯେଉଁ ବଢ଼ିଛନ୍ତି ପେପରକୁ, ମୁଁ ଭାବୁଛି ଯେମିତି ହେଲେ ଏ ପେପର ଦ୍ୱାରା ମୁଁ ଯେଉଁ କାମ ପାଇଁ ଆସିଛି କିମ୍ବା ଯେଉଁ ଭାବିଛି ଯେ ଚାକିରି ଛାଡ଼ିକି ଯେଉଁଥିପାଇଁ ଆସିଛି ନ୍ୟାୟ ଦେବାକୁ, ଯେଉଁ ଅନ୍ୟାୟ ହେଉଛି ଯେଉଁଠି ବି, ସ୍ପେଶାଲି ଯେଉଁଠି କରପସନ୍ ହଉ, ଭ୍ରଷ୍ଟାଚାର।